ନନା, ଆମେ କ'ଣ ଦେଖୁଛୁ? ଯାହା ଦେଖୁଛୁ ତାହା କ'ଣ ସତ? ଲବଙ୍ଗରେ ଲୋକଙ୍କ ସମସ୍ୟା ସୁଧାରୁଥିଲେ, ଆଉ ଏବେ ଝାରପଡ଼ା ଜେଲ୍ ହାଜତରେ। ନନାଙ୍କର ନାନି ପ୍ରବଳ। ଯଦି ପାରିବାରିକ ସମସ୍ୟା ଉପୁଜିଛି, ତେବେ ଗ୍ରହ ଶାନ୍ତି କରା। ସ୍ୱାମୀ ସ୍ତ୍ରୀ କଳହର ସମାଧାନ ପାଇଁ ଗୋଟିଏ ଦିନ ବ୍ରାହ୍ମଣଙ୍କ ସହ ବିବାହ କରିବାକୁ ପଡ଼ିବ, ନଚେତ୍ ନନାଙ୍କ ଓଠରୁ ଲବଙ୍ଗ ନେଇଯାଅ। ସେ ପୁଣି ହାତରେ ନୁହେଁ, ଲବଙ୍ଗକୁ ଆପଣଙ୍କୁ ନିଜ ଓଠରେ ନେବାକୁ ପଡ଼ିବ। ଘରର ବାସ୍ତୁଦୋଷ ଥିଲେ ତାହାର ବି ହୋଇଯିବ ସମାଧାନ। ଏଭଳି କହି ମହିଳାଙ୍କୁ ଠକୁଥିଲେ ଯୁବ ଇଞ୍ଜିନିୟର ତଥା ନନା ନୀଳାମ୍ବର ପାଣି। ନନାଙ୍କ ଘର ଭଦ୍ରକ ଜିଲ୍ଲାର ପୀରହାଟ ଅନ୍ତର୍ଗତ ସିନ୍ଦୁଳ ଗ୍ରାମରେ। ନନା ନିଜକୁ ଇଞ୍ଜିନିୟର କହିବା ସହ ଜ୍ୟୋତିଷ ବିଶାରଦ ଥିଲେ। କରୁଥିଲେ ମହିଳାଙ୍କ ସମସ୍ୟା ସମାଧାନ। ଅସ୍ତ୍ର କରିଥିଲେ ସୋସିଆଲ ମିଡ଼ିଆକୁ। ସୋସିଆଲ ମିଡ଼ିଆରେ ନନାଙ୍କ ନାନା ପ୍ରକାର ଭିଡ଼ିଓ ରହିଛି, ଯେଉଁଥିରେ ସେ କହୁଛନ୍ତି ତନ୍ତ୍ରଦୋଷ ଦୂର ପାଇଁ ସ୍ୱତନ୍ତ୍ର ପୂଜା, ନିସନ୍ତାନ ଥିଲେ କିଭଳି ହୋଇଯିବ ସନ୍ତାନ ପ୍ରାପ୍ତି, ଗରିବ ଥିଲେ ହୋଇଯିବେ ଧନୀ, କିଭଳି କରିବ ପୂଜା, କ'ଣ କରିଲେ ହୋଇଯିବ ଗ୍ରହରିଷ୍ଟ ଖଣ୍ଡନ, ସେସବୁ ପାଇଁ ଯୋଗାଯୋଗ କରନ୍ତୁ ଇଞ୍ଜିନିୟର ନୀଳାମ୍ବର ପାଣିଙ୍କ ସହ। ସୋସିଆଲ ମିଡ଼ିଆରେ ନନା ବିଛାଇଥିଲେ ଜାଲ। ନନାଙ୍କ ଜାଲରେ ଯିଏ ଛନ୍ଦି ହେଉଥିଲା, ସେ ଠକାମିରେ ପଡ଼ୁଥିଲା। କେବଳ ଟଙ୍କା ପଇସା ଠକାମି ନୁହେଁ, ପୂଜା ବାହାନାରେ ମହିଳାଙ୍କ ଘରକୁ ଯାଇ କରୁଥିଲେ ଅସଦାଚରଣ। କହୁଥିଲେ, ଗୋଟେ ରାତି ବିତାଇ ଦିଅ, ତୁମର ସବୁ ସମସ୍ୟା ହୋଇଯିବ ସମାଧାନ। ଯଦି ରାତି ବିତାଇବାରେ ଅସୁବିଧା, ତେବେ ପାଟିରେ ପାଟି ଲଗାଇ ଲବଙ୍ଗ ନେଇଯାଅ। ଏହିଭଳି କହି ମହିଳାମାନଙ୍କୁ ଫସାଉଥିଲେ ନନା। ହେଲେ ନନା ଜାଣିନଥିଲେ ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏହିଭଳି ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କ ଦାମ୍ପତ୍ୟ ଜୀବନରେ ସୁଧାର ଆଣିବା ପାଇଁ କରିଥିଲେ ଚକ୍ରାନ୍ତ। ଚକ୍ରାନ୍ତ କରି ମହିଳାଙ୍କୁ ଗୋଟେ ଦିନ ପାଇଁ ବ୍ରାହ୍ମଣ ସହ ବିବାହ କରିବାକୁ କହିଥିଲେ। ମହିଳା ରାଜି ନ ହେବାରୁ ପାଟିରେ ଲବଙ୍ଗ ନେଇଯାଏ ବୋଲି କହିଥିଲେ। ସମ୍ପର୍କ ସଜାଡ଼ିବାକୁ ଯାଇ ମହିଳା ଜଣକ ପାଟିରୁ ଲବଙ୍ଗ ନେବାକୁ ରାଜି ହୋଇଯାଇଥିଲେ। ଲବଙ୍ଗ ନେବା ବାହାନାରେ ନନା ତାଙ୍କୁ ଦୁର୍ବ୍ୟବହାର ଉଦ୍ୟମ କରିଥିଲେ। ମହିଳା ଜଣକ କୌଶଳକ୍ରମେ ସେଠାରୁ ଖସି ଆସିଥିଲେ। ନନା ଏତେ ଚାଲାକ ଯେ ସ୍ତ୍ରୀ ସହ ଦୁର୍ବ୍ୟବହାର ଉଦ୍ୟମ କରିବା ପରେ ସ୍ୱାମୀଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ତେବେ ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଭଣ୍ଡ ନନାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ଆଉ ଏବେ ନନାଙ୍କ ଗିରଫ ହେବା ଘଟଣା ପ୍ରସାର ହେବା ପରେ ନନା, ଆମେ କ'ଣ ଦେଖୁଛୁ? ଯାହା ଦେଖୁଛୁ ତାହା କ'ଣ ସତ? ଏଭଳି କିଛି ମେସେଜ ହ୍ୱାଟ୍ସଆପ୍ରେ ଆସୁଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଭୁବନେଶ୍ୱରରେ ନନାଙ୍କର ଅନେକ ସମ୍ପତ୍ତି ରହିଛି। ଆଉ ସବୁଠୁ ମଜାଦାର କଥା ହେଲା, ନନାଙ୍କର ଅନେକ ନାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।